ताजा, रसीले और शानदार Prime tomato ketchup, fresh and pure.
ରାଜଧାନୀରେ ପୁଣି ଜଣଙ୍କର ଜୀବନ ନେଲା ଆମ ବସ୍। ସହିଦ ନଗର ରୂପାଲି ଛକରେ ଅଟୋକୁ ପିଟିଲା ଦ୍ରୁତ ଗତିରେ ଯାଉଥିବା ମୋ ବସ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଏଥିରେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ ରୂପାଲି ଛକ ଟ୍ରାଫିକରେ ଗୋଟିଏ ଶିକ୍ଷାନୁଷ୍ଠାନର ବସ୍ ଠିଆ ହୋଇ ରହିଥିଲା, ତା ପଛକୁ ଥିଲା ଅଟୋ ଏବଂ ଅଟୋରେ ଜଣେ ମହିଳା ଯାତ୍ରୀଙ୍କ ସହ ଡ୍ରାଇଭର ରହିଥିଲେ। ଏହି ସମୟରେ ଆମ ବସ୍ ଦ୍ରୁତ ଗତିରେ ଆସି ଅଟୋ ପଛରୁ ଧକ୍କା ଦେଇଥିଲା, ଫଳରେ ଅଟୋ ଭାଙ୍ଗି ଚୁରମାର ହୋଇଯାଇଛି। ଦୁର୍ଘଟଣା ପରେ ଆମ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଏହାକୁ ନେଇ ରୂପାଲି ଛକରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଡିସିପିଙ୍କ ସହ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଯେତେବେଳେ ସରକାର ଏମଭିଆଇ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ସଡ଼କ ସୁରକ୍ଷା ଅଭିଯାନ ଚାଲିଛି ଏବଂ ଲୋକମାନଙ୍କୁ ନିୟମ ମାନିବା ପାଇଁ କୁହାଯାଉଛି, ଆଉ ଏଭଳି ସ୍ଥଳରେ ଏତେ ବଡ଼ ଦୁର୍ଘଟଣା ଭୁବନେଶ୍ୱରରେ କେମିତି ଘଟିଲା, କଣ କୁହାଯାଉଛି, ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି?
ଆଉ ଦେଖନ୍ତୁ ସ୍ନିଗ୍ଧା, ଗୋଟିଏ ପଟେ ଯଦି ଦେଖିବା ଯେ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି, ଆଉ ସଡ଼କ ସୁରକ୍ଷା ମାସ ପାଳନ କରିବା ସହିତ ସଚେତନତା ବାର୍ତ୍ତା ବହନ କରୁଥିବା ସେଇ ବସ୍ ପଛପଟେ ଛିଡା ହେଇଥିବା ଅଟୋକୁ ଆସି ଆମ ବସ୍ ଚାଳକ ଅତି ଦ୍ରୁତ ଗତିରେ ଧକ୍କା ଦେଇଛି। ଯୋଉ ଅଟୋରେ ତିନି ତିନି ଜଣ, ଯୋଉ ଦୁଇ ଜଣ ପ୍ୟାସେଞ୍ଜର ସହିତ ଜଣେ ଡ୍ରାଇଭର ଥିଲେ। ତେବେ ଘଟଣାସ୍ଥଳରେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ହେଇଛି। କାରଣ ହଉଛି ଯେ ଦୁର୍ଘଟଣାର ତୀବ୍ରତା ଏତେ ଥିଲା, ଅର୍ଥାତ୍ ପଛପଟୁ ଆମ ବସ୍ ଏତେ ସ୍ପିଡରେ ଧକ୍କା ଦେଲା ଯୋଉଥିପାଇଁ ଅଟୋଟି ସିଧାସଳଖ ଭାବେ ଆଗରେ ଛିଡା ହୋଇଥିବା ଇଏ ସିଧାସଳଖ ଦେଖିବା ଯେ ଆମ ବସରେ କାହିଁକି ଦୁର୍ଘଟଣା ଘଟୁଛି, ତାରି ନଜାରା ଦେଖିବା ଯେ ଆମ ବସରେ ଯୋଉ ଡ୍ରାଇଭର ମାନେ ଗାଡି ଚଲାଉଛନ୍ତି, ବିଶେଷ ଭାବେ ଇଲେକ୍ଟ୍ରିକ ଭେହିକିଲ ଏବଂ ଆମ ବସ୍ ଚଲାଉଥିବା ଡ୍ରାଇଭର ମାନେ ଗୋଟିଏ ପଟେ ଯେହେତୁ ଆକ୍ସିଲେଟର ଠାରୁ ଆରମ୍ଭ କରିକି ବ୍ରେକ୍ ରହୁଛି, ସେମାନେ ଅନ୍ୟ ଏକ ଗୋଡକୁ ସିଧାସଳଖ ଭାବେ ସିଟ୍ ଉପରକୁ ଆଣି ଚକା ପକେଇ ବସି ଗାଡି ଚଲାଉଛନ୍ତି। ଆଉ ହଠାତ୍ ବ୍ରେକ୍ ମାରିବାକୁ ପଡିଲା ବେଳେ ସେମାନେ ଅନ୍ୟମନସ୍କ ହୋଇ ବ୍ରେକ୍ କରିପାରୁନାହାନ୍ତି, ଯୋଉଥିପାଇଁ ଦୁର୍ଘଟଣା ଘଟୁଛି ଏବଂ ଜୀବନ ଚାଲିଯାଉଛି। ତେଣୁ ଏଭଳି କ୍ଷେତ୍ରରେ ରୂପାଲି ଛକର ଏ ଦୁର୍ଘଟଣା ସମସ୍ତଙ୍କ ମନ ଭିତରେ ଆଜି ଭୟ ସଞ୍ଚାର କରିଛି ଏବଂ ସମସ୍ତଙ୍କୁ ଇଏ ଯୋଉଭଳି ଭାବେ ରାଜଧାନୀବାସୀ କହୁଛନ୍ତି ଯେ ଆମ ବସ୍ ହଉଛି ଲାଇଫ ଲାଇନ, ଆଜି କିନ୍ତୁ ଲାଇଫ ନବା ପାଇଁ ପ୍ରତ୍ୟେକ ଦିନ ଆମ ବସ୍ ଡ୍ରାଇଭର ମାନେ ପଛାଉନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ସମସ୍ତଙ୍କ ମନ ଭିତରେ ଆମ ବସ୍କୁ ନେଇ ଗୋଟିଏ ତିକ୍ତତା ସୃଷ୍ଟି ହେଉଛି, ଭୟ ସୃଷ୍ଟି ହେଉଛି। ଆମ ବସ୍ ଡ୍ରାଇଭରଙ୍କର ଇଏ ଦୁର୍ଘଟଣା ବାରମ୍ବାର ଘଟେଇବା ପରେ ସେମାନଙ୍କର ଯୋଉ ଦାୟିତ୍ୱହୀନତା, ସେମାନଙ୍କର ଯୋଉଭଳି ଭାବେ ବେପରୁଆ ଗାଡି ଚାଳନା, ତାକୁ ନେଇ ମଧ୍ୟ।
ଚନ୍ଦନ, ଆମ ବସ୍ ଡ୍ରାଇଭରଙ୍କୁ ନେଇ ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଏମିତି ଅନେକ ଅଘଟଣର ଚିତ୍ର ଆମେ ଦେଖିଛୁ। ଅନେକ ଅଭିଯୋଗ ବି କରିଥାନ୍ତି ସ୍ଥାନୀୟ ଲୋକମାନେ, ଜନସାଧାରଣମାନେ ସେମାନଙ୍କର ଡ୍ରାଇଭିଂକୁ ନେଇ। କଣ ଆଗକୁ ସରକାର ଏ ଦିଗରେ କିଛି ଚିନ୍ତା କରିବେ କି? ଡ୍ରାଇଭର ଯେତେବେଳେ ନିଯୁକ୍ତ କରାଯାଉଛି ସେଥିରେ ସ୍ୱଚ୍ଛତା କଥା କହିବା ବା ଆଉ କିଛି ନୂଆ ଆଡ୍ କରାଯିବ କି, କିଭଳି ଭାବରେ ସେମାନେ ଠିକ ଭାବରେ ରାସ୍ତାରେ ଗାଡି ଚଲେଇବେ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଆମ ବସ୍ ଡ୍ରାଇଭରଙ୍କୁ ବାରମ୍ବାର ସଚେତନତା କରାଯାଉଛି, ସୁରକ୍ଷିତ ସମ୍ବନ୍ଧିତ ଅନେକ ପାଠ ପଢାଯାଉଛି, କିନ୍ତୁ ଯୋଉମାନେ ଡ୍ରାଇଭିଂ କରୁଛନ୍ତି ସେମାନଙ୍କର ବୈଧ ଡ୍ରାଇଭିଂ ଲାଇସେନ୍ସର ବୈଧତା, ସେମାନଙ୍କର ଟ୍ରେନିଂ ନେଇକି ବାରମ୍ବାର ପ୍ରଶ୍ନ ଉଠୁଛି। ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଆମ ବସ୍ ଡ୍ରାଇଭର ମାନେ ଯୋଉଭଳି ଭାବେ ବେପରୁଆ ଗାଡି ଚାଳନା କରୁଛନ୍ତି, ସେଭଳି କ୍ଷେତ୍ରରେ ଆମେ ଯଦି ଏ କଥା ଚିନ୍ତା କରିବା ଯେ ଆମ ବସ୍ ଡ୍ରାଇଭର ମାନଙ୍କୁ ଯେତେବେଳେ ନିଯୁକ୍ତି ଦିଆଯାଉଛି ଯୋଉ ଥାର୍ଡ ପାର୍ଟି ଏଜେନ୍ସି ମାଧ୍ୟମରେ, ସେମାନେ ବୈଧତା ଡ୍ରାଇଭିଂ ଟ୍ରେନିଂ ନେଇଛନ୍ତି ନା ନାହିଁ, କିଏ ଯାଞ୍ଚ କରୁଛି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେଣୁ ଏଭଳି କ୍ଷେତ୍ରରେ ବାରମ୍ବାର ଆମ ବସ୍ର ଦୁର୍ଘଟଣା ଏବଂ ଅତି ଯୋଉ ରହିଛି ଦୁର୍ଘଟଣା, ଏମିତି ନୁହେଁ କି ସାଧାରଣରେ ସାମାନ୍ୟ ଘଟଣାକୁ ନେଇକି ପ୍ରତିକ୍ରିୟାଶୀଳ ହେଉଛନ୍ତି ଲୋକମାନେ। କୋଉଠି କାହା ଉପରେ ସିଧାସଳଖ ଭାବେ ଚଢି ଯାଉଛି ତ କାହାକୁ ଘୋଷାଡ଼ି ନେଇଯାଉଛି। ରୂପାଲି ଛକରେ ଯେତେବେଳେ ଟ୍ରାଫିକରେ ଛିଡା ହୋଇଛନ୍ତି, ସେତେବେଳେ ପଛପଟୁ ଆସି ଇଏ ଧକ୍କା ଦଉଛି ବସ୍। ତେଣୁ ଏଭଳି କ୍ଷେତ୍ରରେ ଚିନ୍ତା କରନ୍ତୁ ଯେ ଟ୍ରାଫିକରେ ଛିଡା ହୋଇଥିବା ଗାଡିକି ଯଦି ସିଧାସଳଖ ପଛପଟୁ ଆସି ଆମ ବସ୍ ଧକ୍କା ଦଉଛି, ତେବେ ଆପଣ ରାସ୍ତାରେ ଆମ ବସ୍ ଯାଉଥିବା ବେଳେ ଚିନ୍ତା କରିବେ ତ ଯେ ଆପଣ ଆମ ବସ୍ ପାଖାପାଖି ଯିବା କି ନାହିଁ। ତେଣୁ ଏଭଳି ସ୍ଥିତିରେ ଇଏ ଦେଖୁଥିବେ, ତମାମ ଫୋର୍ସ ବର୍ତ୍ତମାନ ଛିଡା ହେବା ସହିତ ରାସ୍ତା ଯେଉଁମାନେ ଅବରୋଧ କରିଥିଲେ, ଟ୍ରାଫିକ ଡାଇଭରସନ କରାଯାଉଛି ଏବଂ ଟ୍ରାଫିକକୁ ନେଇକି ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ସବୁ କ୍ଷେତ୍ରକୁ ନେଇକି ବର୍ତ୍ତମାନ ଘଟଣାସ୍ଥଳରେ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରା ଘଟଣାକୁ ନେଇକି ବର୍ତ୍ତମାନ ଯାଞ୍ଚ ମଧ୍ୟ କରାଯାଉଛି। ତେଣୁ ଏଭଳି ସ୍ଥିତିରେ କଣ ପଦକ୍ଷେପ ନେବେ?
ଆକ୍ସିଡେଣ୍ଟ ପରେ କାର୍ଯ୍ୟାନୁଷ୍ଠାନ ନେଉନି, ଯୋଉଥିପାଇଁ କି ଏଭଳିଆ ଉତ୍ପାତ ବଢୁଛି ଡ୍ରାଇଭର ମାନଙ୍କର।
ଏ ସବୁ କେସ୍ରେ ଆକ୍ସନ ନିଆଯାଉଛି, ଆପ୍ରୋପ୍ରିଏଟ୍ ଆକ୍ସନ, ଲିଗାଲ ଆକ୍ସନ ଯାହା ରହୁଛି, ଷ୍ଟ୍ରିକ୍ଟ ରୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉଛି। ଇଭେନ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଗୋଟେ ଆକ୍ସିଡେଣ୍ଟ କେସ୍ରେ ଆମେ କଲପେବଲ ହୋମିସାଇଡରେ ଲୋକକୁ ଆରେଷ୍ଟ କରିକି ପଠାଇଛୁ। ଯୋଉ ପିଲାମାନେ ସମସ୍ତ ମାନେ ଥିଲେ ଗାଡ଼ିରେ, ସମସ୍ତ ମାନଙ୍କୁ ଆରେଷ୍ଟ କରିକି କଲପେବଲ ହୋମିସାଇଡରେ ଷ୍ଟ୍ରିକ୍ଟ ଆକ୍ସନ ନେଇକି ଆମେ ଜେଲ ପଠାଇଛୁ। ତ ଆକ୍ସନରେ କେବେ କୌଣସି କମି ନାହିଁ, ସବୁବେଳେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉଛି ନା।
ଟ୍ରାଫିକରେ ଯେତେବେଳେ ଛିଡା ହେଇଛନ୍ତି, ପଛପଟୁ ଆସିକି ଧକ୍କା ଦେଇଯାଉଛି ଏତେ, ମାନେ ଏଇଟା ପୁରା କହିବା ଯେ ରେକଲେସ୍ ଡ୍ରାଇଭିଂ ନିହାତି କହିବ, ମାନେ ଲୋକମାନେ ଯେତେବେଳେ
ନିହାତି ଆମେ ଆପଣଙ୍କର କହିବା ଅନୁସାରେ ସିସିଟିଭି ଫୁଟେଜ ଖୁବ ଶୀଘ୍ର ଦେଖିଦେବୁ और ତା ଭିତରେ ଯାହା ବି ଜଣା ପଡିବ ଆପଣମାନଙ୍କୁ ବି ଜଣାଇବୁ और ସେ ସିସିଟିଭି ଫୁଟେଜ ଅନୁସାରେ ଆମେ ଫର୍ଦର ଆକ୍ସନ କରିବୁ। ଠିକ ଅଛି।
ଏଗେନ୍ ଆଣ୍ଡ ଏଗେନ୍ ଆମ ଯେତେବେଳେ ଆକ୍ସିଡେଣ୍ଟ କରୁଛନ୍ତି, ଆପଣଙ୍କ ତରଫରୁ ମଧ୍ୟ ସଚେତନତା କରାଯାଇଥିଲା, ତାପରେ ବି କିଛି କାମ
ଲାଷ୍ଟ କ୍ୱେଶ୍ଚନ। ହଁ। ସେଟା ଗତ ବର୍ଷ ହେଇଥିଲା, ସବୁ ଡ୍ରାଇଭର ମାନଙ୍କୁ ଡାକିକି ସଚେତନତା କରାଯାଇଥିଲା और ଅନରେବଲ ହାଇକୋର୍ଟରେ ବି ବହୁତ ନିର୍ଦ୍ଦେଶ ରହିଥିଲା, ତାକୁ ନେଇକି ବି ବହୁତ ଷ୍ଟେପ୍ସ ନିଆଯାଇଛି। ତ ଇଏ ଆକ୍ସିଡେଣ୍ଟରେ ପ୍ରକୃତରେ କେମିତି ହେଇଛି, କାହାର ଭୁଲ ଅଛି, ସେ ସବୁକୁ ଆନାଲିସିସ୍ କରାଯିବ और ତାକୁ ନେଇକି और କରେକ୍ଟିଭ ଷ୍ଟେପ୍ସ ନିଆଯିବ और ଆକ୍ସନ ବି ଷ୍ଟ୍ରିକ୍ଟ କରାଯିବ ଯାହାର ବି ଭୁଲ ଥିବ ସେଥିରେ।
ଡେଥ୍।
ବର୍ତ୍ତମାନ ସୁଦ୍ଧା ତାକୁ ନେଇକି ଆଧିକାରିକ ପୁଷ୍ଟି ନାହିଁ, କିଛି ଅପଡେଟ୍ ନାହିଁ। ଯାହା ବି ଅପଡେଟ୍ ରହିବ ଖୁବ ଶୀଘ୍ର ଆମେ ଆପଣମାନଙ୍କୁ ଜଣାଇଦେବୁ। Thank you. ମୁଁ ବି ଆପଣଙ୍କର ବେଳିଆ ଜଷ୍ଟ ଆସିଥିଲି। ରାସ୍ତା କ୍ଲିୟର କରାଇବାରେ ମୁଖ୍ୟ ଫୋକସ ରହିଲା, ଯେହେତୁ ପୁରା ଜାମ୍ ଲାଗି ଯାଇଥିଲା, ତାପରେ ତିନି ତିନିଟା ଗାଡି ରାସ୍ତା ଉପରେ ଥିଲା, ତ କ୍ଲିୟର କରାଇବା ଉପରେ ଫୋକସ ଥିଲା। ଅଭି ତଦନ୍ତ କରିକି ଆମେ ଖୁବ ଶୀଘ୍ର ଆପଣମାନଙ୍କୁ ଅପଡେଟ୍ ଦେଇଦେବୁ। ଠିକ ଅଛି, ରାସ୍ତା ବର୍ତ୍ତମାନ କ୍ଲିୟର ଅଛି। Thank you.
ସିଧାସଳଖ ଯଦି ଦେଖିବା ଯେ ଡିସିପିଙ୍କ ପ୍ରତିକ୍ରିୟା ରହୁଥିଲା ଯେ ଦୁର୍ଘଟଣାରେ ମଧ୍ୟ କଲପେବୁଲ ଟୁ ହୋମିସାଇଡ, ଅର୍ଥାତ୍ ବେପରୁଆ ଭାବେ ଗାଡି ଯେଉଁମାନେ ଚାଳନା କରୁଛନ୍ତି, ଜାଣି ଶୁଣି ହତ୍ୟା କରୁଛନ୍ତି ବୋଲି ହତ୍ୟା ସହିତ ସମାନ ଦଫା କଲପେବୁଲ ଟୁ ହୋମିସାଇଡରେ ମଧ୍ୟ ଗିରଫ କରାଯାଇଛି ଡ୍ରାଇଭରକୁ। ଏ ଘଟଣାରେ ମଧ୍ୟ
ଚନ୍ଦନ, ଇଏ ସେହି ଭୟାବହ ଦୁର୍ଘଟଣାର ଚିତ୍ର ଆପଣ ଦେଖାଉଛନ୍ତି, କିଭଳି ଭାବରେ ଅଟୋର ଅବସ୍ଥା କିଭଳି ଭାବରେ ରହିଛି, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏ ଦିଗରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ, ଇଏ ଆମେ ଆଶା ରଖିବା। ଧନ୍ୟବାଦ ଚନ୍ଦନ ପାଇକରାୟ, ମୋ ସହଯୋଗୀ ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.